ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ, ନହେଲେ ମୁଁ ଆରମ୍ଭ କରିବି ଯେ ତୋ ଧୈର୍ଯ୍ୟ ଉଡେଇଦେବି।
କ'ଣ କହିଲୁ? ଦୟାନଙ୍କ ଧ୍ୱଜା ଉଡ଼େଇ ଦେବୁ? ଯଦି ପ୍ରକୃତରେ ନାରୀ ତାହେଲେ ଆସିକି ଦେଖା।
ରାଜଧାନୀ ଅପେରାର ମୂଳ ବସନ୍ତ କ୍ୟାମ୍ପରେ ନିଶା ମହାରଣାଙ୍କର ଥିଲା ପ୍ରୋଗ୍ରାମ ଥିଲା, କିନ୍ତୁ ଯାହାକୁ ବିରୋଧ କରିଥିଲେ ରାଜଧାନୀ ଅପେରାର କଳାକାରମାନେ। ସେମାନେ ଅଡ଼ି ବସିଥିଲେ, ଯଦି ତାଙ୍କ ଯାତ୍ରା ମଞ୍ଚକୁ ନିଶା ମହାରଣା ଆସି ପ୍ରୋଗ୍ରାମ କରନ୍ତି, ସେମାନେ ଯାତ୍ରା ପରିବେଷଣ କରିବେ ନାହିଁ। ତାପରେ କମିଟିମାନଙ୍କ ସହିତ ସେମାନଙ୍କର ବୁଝାମଣା ହେବା ପରେ ଯାତ୍ରା ପରିବେଷଣ ହୋଇଥିଲା। ନିଶା ମହାରଣାଙ୍କର ମୂଳ ବସନ୍ତ କ୍ୟାମ୍ପକୁ ଆସିବା ପ୍ରୋଗ୍ରାମ କ୍ୟାନସେଲ ହେଇଥିଲା। ତାପରେ ଉତ୍କ୍ଷିପ୍ତ ହୋଇଥିଲେ ନିଶା ମହାରଣା ଆଉ ସେ ସିଧାସଳଖ ଟାର୍ଗେଟ କରିଥିଲେ ରାଜଧାନୀ ଅପେରାର ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଆଉ ତାଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ଦେଇଥିଲେ ସୋସିଆଲ ମିଡ଼ିଆରେ। ତାପରେ ଏହି ଖବର ପ୍ରଚାର ପ୍ରସାରିତ ହେଲା ପରେ ଯାତ୍ରା କଳାକାରମାନେ ମଧ୍ୟ ଦବି ଦେଇନଥିଲେ। ସେମାନେ ସୋସିଆଲ ମିଡ଼ିଆରେ ରୋକଠୋକ ଭାବରେ ନିଶା ମହାରଣାଙ୍କୁ ଜବାବ ଦେଇଥିଲେ। କିଏ କ'ଣ ଜବାବ ଦେଇଥିଲେ, ଆସନ୍ତୁ ଦେଖିବା।
କାଲି ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇକି ଆମେ ବିରୋଧ କରିଥିଲୁ, ଆମ କଥା ରଖିକି କମିଟି ଲୋକ ତାକୁ ଆଣିନଥିଲେ। ଏହାଦ୍ୱାରା ସିଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସୋଦାସୋଦି କରୁଛି, ଏ ମାରିଦେବି, ହାଣିଦେବି, କାଟିଦେବି, କରିଦେବି, ସେ କରିଦେବି, ପେଲିଦେବି, ଠେଲିଦେବି, ଯେଉଁ କଥାବାର୍ତ୍ତା ସେ କରୁଛି।
ତୋର କେତେ କାପାସିଟି, ତୁ ଆସିକି ସାମ୍ନାକୁ ଆସିକି ଲଢ଼େଇ କର, ତୁ କଣ କରିବୁ?
ତୋର କେତେ କାପାସିଟି, ତୁ ଆସିକିରି ସାମ୍ନା ସାମ୍ନି ହ, ତାପରେ ଦେଖିବା ତୋର କେତେ ତାକତ ଅଛି ଆଉ ଆମ ମାନଙ୍କର କେତେ ତାକତ ଅଛି।
ଆଉ ଗୋଟେ କଥା ଶୁଣ ନିଶା ମହାରଣା, ତୋର ଯଦି କର୍ମ ତୁ ଶିଖିଛୁ ନା, କର୍ମ କରିକି ପଇସା କମା। ଆମେ ଯେମିତି କର୍ମ କରିକି ପଇସା କମଉଛୁ ରାତି ନିଦ୍ରା ହେଇକି, ଆଉ ତୁ ସେ ନଙ୍ଗୁଳି ଅବସ୍ଥା ହେଇକି ପେଣ୍ଡାଲକୁ ଆଉ କୋଉ ପେଣ୍ଡାଲକୁ ଯିବୁନି ହେଲା। ଆଉ ତୁ କ'ଣ କାହାର କ'ଣ ବାଟା କହିଲୁ ଉପାଡ଼ି ଦେବୁ? ତୁ ଆସେ କାହା ସାମ୍ନାରେ, ତୁ ବା ଉପାଡ଼ି ଦେବୁ, ଆମେ ବି ଦେଖିବୁ।
ଆଉ ଗୋଟେ ଜିନିଷ ମନେ ରଖିଥା, ଯୌବନ କ୍ଷଣସ୍ଥାୟୀ ନୁହଁ, ଏଇଟା ଭଲ ଭାବରେ ମନେ ରଖିଥିବୁ। କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ, ତୁ ଉତୁରିଲାଠୁ ଗାତକୁ ଯିବୁ। ତୁ ଯୋଉ କହୁନୁ, ଯୋଉ ଧମକଉଛୁ ମାରିଦେବୁ, ହାଣିଦେବୁ, କାଟିଦେବୁ, ତୁ କ'ଣ କରିବୁ କର। ଆ ପରେ ଯଦି ନେକ୍ସଟ ଟାଇମ୍ ତୁ ଶୋଧିଥବୁ, ଆମେ ସମସ୍ତେ ବି ତୋ ନାଁରେ କେସ୍ କରିବୁ।
ତୋ ଅବସ୍ଥା ଆମେ କ'ଣ କରିବା ତୁ ଦେଖିବୁ।
ଆଉ ତୁ କେତେ ଜଣଙ୍କୁ ମାରିବୁ ଏଇଟା ବି ଆମେ ଦେଖିବୁ।
ନମସ୍କାର, ମୁଁ ରାଜଧାନୀ ଅପେରାର ନାୟିକା ଟିକିଲି। ଗତକାଲି ଯେଉଁ ଘଟଣାଟି ଚାଲିଥିଲା ଯେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭଦ୍ର ମହିଳା ଜଣକ, ଆଇଟମ୍ ଡ୍ୟାନ୍ସର ଜଣକ, ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନନାଙ୍କୁ, ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାର୍ଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କେଉଁ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କେଉଁ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍, ମାଇଣ୍ଡ।
ଓଡ଼ିଶାବାସୀମାନେ ଭଲ ଜାଣିଥିବେ କାଲିକା ଡେଟ୍ରେ ନିଶା ମହାରଣା ବିଷୟରେ ସେ ଯେଉଁ ଲେଡି ଖଣ୍ଡକ ଆଇଟମ୍ ଗାର୍ଲ ବାହାରି ପଡ଼ିଛି। ଆମେ ଆଜି 45 ବର୍ଷ ଯାତ୍ରା ଜଗତରେ ଝିଅ ଆସିନଥିଲେ। ଆମେ ପେଣ୍ଡାଲ ତିଆରି କରି ପୁଅ ପିଲାମାନେ ଫିମେଲ୍ କରୁଥିଲେ। ଧୀରେ ଧୀରେ ଆମକୁ ରଘୁନାଥ ପଣ୍ଡା ଆଣିକି ଯାତ୍ରାରେ ଏଣ୍ଟ୍ରି କରେଇଲେ। ଓଡ଼ିଶାବାସୀ ଦେଖିନାହାନ୍ତି ଆଜି? ତାହେଲେ ଆମର ଯେଉଁ ବାବୁ ବୋଲି ଗୋଟେ 3 ବର୍ଷର ପିଲା ବାବୁ ସାନ, ସେ ଯାହା କହିଥିଲା ତାହେଲେ ଭୁଲ। ସେ ଏଇଟା ବାରଣ କଲାରୁ ସିଏ କ'ଣ ଧମକ ଦେଉଛି, ମାରିଦେବି, ଇଏ କରିବି। ଖାଲି ଦୟା କମ୍ପ୍ଲେନ୍ କରିଥିଲା, ଆମେ ବା ମୁହଁ ଦେଖେଇ ପାରିନୁ। ତାରି ଗାଁର ମଳିକି ଆଣି ସେ ନାଁ ବଦଳେଇକି ମହାରଣା କରିକିରି ବୁଲୁଛି। ଏଇଗୁଡ଼ା କ'ଣ ଠିକ୍? ଆମେ କାହା ପେଟରେ ନାତ ମାରିବୁନି, କାରଣ ଅଭିନେତ୍ରୀ ଅଭିନେତ୍ରୀ ହିସାବରେ ଅଭିନୟ କରୁ। ଏ ଯେଉଁ ଉଲଗ୍ନ ହେଇକି, ଆମେ ତ ଯାତ୍ରା କଳାକାର, ଆମେ କାହା ଘରେ ରହିବୁ, କେଉଁଠି ସ୍କୁଲରେ ରହିବୁ, କେଉଁଠି କ୍ଲବ୍ ଘରେ ରହିବୁ। ତମେ ଆଇଲ, ଗାଡ଼ିର ଚଢ଼ିକିରି ଅଧଘଣ୍ଟେ ଡ୍ୟୁଟି କରିଦେଲ, ପଳେଇଗଲ ରାତାରାତି। ଆମେ ସକାଳୁ ମୁହଁ ଦେଖେଇ ପାରିଲୁନି। ଏଟା ଏଠି ଦୟା କ'ଣ ଅନ୍ୟ ପାର୍ଟି ଆର୍ଟିଷ୍ଟ କ'ଣ କମ୍ପ୍ଲେନ୍ କରିଛନ୍ତି? ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି, ଗୋଟେ ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାହିଁ ପିନ୍ଧୁଛୁ, ସୁଧୁରି ଯା ଲୋ ଝିଅ। ଯା ବାପ ମାର ନୁହଁ, ସେ କାହାରି ନୁହଁ। ତୁ କେତେ ଜଣଙ୍କୁ ମାରିବୁ? ହଁ, ତୋର ଭାଡ଼ୁଆ ଟୋକା ଯଦି କିଛି ଥିବେ, ନହେଲେ ତ ତୁ ତ ସେମିତି ଧନୀର ବେଟି ନୁହଁ, କି ତୁ ସେମିତି ପଇସା ବାଲା ନୁହଁ, କି ତୁ ସେମିତି ଭଡ଼ାଟିଆ ଗୁଣ୍ଡା ରଖିନୁ। ମାରିବା ଧମକ ଦେଇଛୁ କ'ଣ? ମୋଠୁ ଷ୍ଟାର୍ଟ କରୁନୁ ଆଗ ହେଲା ସେମିତି। ହଁ ନା? ଆଉ ଓଡ଼ିଶାବାସୀ ବି ଦେଖନ୍ତୁ, ଖଣ୍ଡଗିରି ଭଳିଆ ଦର୍ଶକ ମନା କରିଦେଲେ ଅଶ୍ଳୀଳ ପ୍ରଦର୍ଶନ ହେଇପାରିବନି। ପରେ ଯଦି କେହି ବି ଦର୍ଶକ ବନ୍ଧୁ କି ସମାଜସେବୀ ଭଲ ଭାବେ ଚିନ୍ତା କରନ୍ତୁ, ଯାତ୍ରା ଯାତ୍ରା ବୋଲି ତମେ ଏକାଥରେ ଉଲଗ୍ନ ହେଇକିରି ଯାତ୍ରାଟାକୁ ବଦନାମ କରିଦେଉଛ, ହତ୍ୟାର ଧମକ ଦେଉଛ। ତମ ଭୁଲ ଧଇଲୁ ଆମେ, ତମେ ଭୁଲକୁ ନ ସୁଧାରିକି ବାଳୁଙ୍ଗି ଭଳିଆ ଏ ଯେମିତି ସାଙ୍ଗସାଥି ହେଇକି ଆମର ଗୋଟେ କମେଡ଼ି ଡାଇଲଗ ଆସଲ ମାଇପେ ରାଣ୍ଡ ହବା, ଭାଷା ଖରାପ କର ନା। ଏମିତି ରାନୀ ପଣ୍ଡା, ତୁ କ'ଣ ରାନୀ ପଣ୍ଡା ଉପରକୁ ଚାଲିଯିବୁ? ଯାଇପାରିବୁନି। ଆଉ ତେଣୁ ସୁଧୁରି ଯା, ପେଟ ପାଟଣା କଥା, ଅଭିନେତ୍ରୀ ହିସାବରେ ଅଭିନୟ କର, ଖଟିକିରି ନା କର, ଏମିତି ଯୌବନ ଦେଖେ ନା ହେଲା। ତାପରେ ଯଦି ତୁ ଭାଷା ପ୍ରୟୋଗ କରିବୁ, ଟୋଟାଲ 50ଟା ପାର୍ଟିର କଳାକାର ତୋ ନାଁରେ କେସ୍ କରିବେ।
କ'ଣ କହିଲୁ? ଦୟାନନ୍ଦଙ୍କ ଧ୍ୱଜା ଉଡ଼େଇ ଦେବୁ। ଯଦି ପ୍ରକୃତରେ ନାରୀ ତାହେଲେ ଆସିକି ଦେଖା, ଆସିକି ଟିକେ ଦେଖା, ଆମ ପେଣ୍ଡାଲ ପାଖକୁ ଆସେ, ରାଜଧାନୀ ପାର୍ଟି ପାଖକୁ ଆସେ। ତୁ କାହା ଧ୍ୱଜା ଉଡ଼େଇବୁ ନା ତୋର ଆମେ ଧ୍ୱଜା ଉଡ଼ଉଛି, ତୁ ଖାଲି ଦେଖିବୁ। ଚିହ୍ନିଛୁ ନା ତୁ? ତୁ ଏକା ସୋଧି ଶିଖିଛୁ ନା? ତୁ ଏକା ସୋଧି ଶିଖିଛୁ। ତୁ କ'ଣ ଭାବୁଛୁ ଆମକୁ ଜଣା ନାହିଁ? ଆମକୁ ଭଲ ଭାବରେ ଜଣା ଅଛି ଲୋ, କିନ୍ତୁ ତୋ ଭଳିଆ ଆମେ ହେଇପାରିବୁନୁ। ଏ ଯେଉଁ ସୋସିଆଲ ମିଡ଼ିଆରେ ଶୋଧୁନୁ ଅମକେ ଧମକେ ଧମକେ, ଏକା ତୋର ଅଛି। ଆଉ ଅନେଇଲୁ ସେ ଯେଉଁ ଧନ, ସେ ଧନ ଜଣକ କିଏ ଲୋ? ତୋ ଭଳିଆ ଆଇଟମକୁ ସେ ସମ୍ଭାଳିକି, ତା ନମ୍ବରଟା ଟିକେ ଦେବୁ, ତାକୁ ପଚାରିବି ତୋ ଭଳିଆ ଆଇଟମକୁ ସମ୍ଭାଳିକି ସେ କେମିତି ରଖିଛି। ଅନେଇଲୁ, ବେଳ ଅଛି, ସୁଧୁରି ଯା, ନହେଲେ ଆମେ ସମସ୍ତେ ମିଶିକି ତୋ ନାଁରେ କେସ୍ ଦେବୁ, ତୋ ଜୀବନ ସାରା ଜେଲ୍ ଭିତରେ ପଶିଦେବୁ। ହେଲା କି? ଜମା ୟାଡୁ ସିଆଡ଼ୁ କଥାବାର୍ତ୍ତା କରନା, ବରଂ ତୋତେ ଗୋଟେ ଲେସନ୍ ଦିଆଯାଇଛି, ଏଉଠୁ ବଦଳି ଯା। ହେଲା, ଯଦି ନାରୀ ଜାତି ପାଇଁ ତୁ କଳଙ୍କ ନୁହଁ, ତାହେଲେ ଏଉଠୁ ବଦଳି ଯା, ଭଲ ହେଇଯା। ମାନେ ଯାତ୍ରାକୁ ଯେଉଁ କଳା ତୋର ଅଛି, ଯାହା ମାନେ ପେଣ୍ଡାଲେ ଦେଖେଇକିରି ପଇସା ଇନକମ୍ କର, କିନ୍ତୁ ଲଙ୍ଗଳା ହେଇକି ନୁହଁ। ଆରେ ଧମକ ଦେଉଛୁ ସୋସିଆଲ ମିଡ଼ିଆରେ ଧ୍ୱଜା ଉଠେଇବୁ, ତୁ ଆସିଲୁ, ତୋ ଧ୍ୱଜା କେମିତି ଆମେ ଉଠେଇବୁ ତୁ ଦେଖିବୁ। ତୁ ଧ୍ୱଜା ଉଠେଉଛୁ ନା? ଛି, ତୋତେ ଲଜ୍ଜା ଲାଗୁନି?